Ladies and gentlemen, welcome to
Kerala Panchami, Narakoli Gowda Muduli Sai.
ତୁମେମାନେ ଏଠି ବସିଲ କଣ? ଚାଲ, ସମସ୍ତେ ଯାଇ ପ୍ରାର୍ଥନା କରିବା। ଆଉ ଏହାକୁ ଶିକ୍ଷା କରିବା ଦ୍ୱାରା ଆମ୍ଭେମାନେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାଉ।
ଆସିଗଲେ ଲେକ୍ଚର ଦବାକୁ। ଆମେ ବୋଧେ କେହି ଜାଣିନୁ ବିଦ୍ୟା ଗୋଟେ ମହାଧନ ବୋଲି। ଛୋଟ ଗରିବ ଘରର ପିଲା ତୁ, ବାପା ଗୋଟେ ମୁଖିଆ, ଏଟା କଣ ବିଦ୍ୟା ଗୋଟେ ନୁହଁ।
ଠିକ କଥା କହୁଛି।
ତୁ ଚୁପ୍ କର।
ନାନୀ, କାଇଁଚି ଦିଦି ଆମ୍ଭମାନଙ୍କ ମଧ୍ୟରେ ବଡ ଆଉ ଭଲ ପାଠ ପଢେ, ତାଠୁ ଆମେ କିଛି ଶିଖିବା ଉଚିତ।
ତୁ ଚୁପ୍ କର। ଆଜି ପାଠ ପଢା ସରୁ, ତୋ କଥା ଆଉ ୟା କଥା ମୁଁ ଭଲ ଭାବରେ ବୁଝିନେବି।
ଏ ଗୁରୁଜୀ ଆସିଲେଣି।
ଗୁରୁଜୀ ପ୍ରଣାମ।
ଆରେ ଭଗବାନ।
ସବୁ କୁଶଳ। ଗୁରୁଜୀ, ଆଜି ହେଉଛି ପବିତ୍ର ଗୁରୁ ଦିବସ ଆଉ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ଗୁରୁଜୀ, ବାପା କହୁଥିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ବି କହିଛନ୍ତି,
ମୁଁ ଅଛି, ଗାଡ଼ିରେ ଆସିବ।
ଗରିବ ଘର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଆଉ ତୁ ଯେଉଁ କଲେକ୍ଟର ହବାର ସ୍ୱପ୍ନ ଦେଖିଛୁ ରେ ମା, ତା ତ ନିଶ୍ଚୟ ପୂରଣ ହବ ରେ ମା, ନିଶ୍ଚୟ ପୂରଣ ହବ। ଆଉ ସେଇ ଖୁସିରେ ଆଚ୍ଛା ପିଲାମାନେ, ସାହିତ୍ୟ ସମୟ ହେଇଗଲାଣି, ଚାଲ ସମସ୍ତେ ବିଶ୍ରାମ ନେଇ ଘରକୁ ଯିବା। ପିଲାମାନେ, ମନ ଦେଇ ପାଠ ପଢିବ, ହେଲା? ମାଧବ, ମାଧବ, ମାଧବ! ଆଚ୍ଛା, ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ହେଇଯାଇଛି, ବିଓ ଅଫିସରେ ଦବାକୁ ପଡିବ। ତମେ ୟାକୁ ଯାଇ ଯଥାଶୀଘ୍ର ବିଓ ଅଫିସରେ ଦବ। ଆଉ ତାକୁ ଶୁଣ।
ଏ ସ୍କୁଲ ଘର ସବୁ ଚାବି ପକେଇ ଠିକ ଠାକ ଅବସ୍ଥାରେ ଦେଖି ଆସିବି, ହେଲା? ଏଇ ନିଅ ଫାଇନ। ଦବ ସେ ଭଲ କରି।
ଏ ଗଣିତଟା ଜମା ହଉନି। ହଁ, ଏଇଟା ପଢିଲେ ଠିକ ହେବ। ଚାଲ।
ମାଳତୀ, ମାଳତୀ, କଣ ଘରଟା ଭିତରେ ବହିପତ୍ର ଫୋପାଡ଼ି କରୁଛୁ?
ତୁ କଣ ଯେ ଜାଣିପାରୁନୁ? ମୁଁ ବା ପାଠ ପଢୁଛି।
ଏ ଯା ମା, ସବୁବେଳେ ଖାଲି ପାଠ ପାଠ ପାଠ। ତୁ ଜାଣିଛୁ?
କଣ କଣ ତୁ କହୁଛୁ ଯେ? ଖୋଲିକି କହିଲେ ସିନା ମୁଁ ଜାଣିବି।
କଣ ଯେ ତୁ ଜାଣିନୁ? ଆଜି ନା ଆମ ଗାଁରେ ପର୍ବ।
କୋଉ ପର୍ବ?
କଣ ଯେ ତୁ ଜାଣିନୁ? ଆରେ, କୁରାଳ ପଞ୍ଚମୀ ଜାଣିଛୁ? କୁରାଳ ପଞ୍ଚମୀ ହଉଛି ଆମ ଜାତୀୟ ପର୍ବ। ଏହି ପର୍ବରେ ନା ମା ଲକ୍ଷ୍ମୀ ନାରାୟଣ ସହିତ ପୂଜା କରନ୍ତି। ଯେତେବେଳେ ସମାଜରେ ଖାଇବା, ରାନ୍ଧିବା ଓ ପୂଜାପୂଜି ନିମିତ୍ତ ବିଭିନ୍ନ ପାତ୍ରର ଅଭାବ ହେଲା, ସେତେବେଳେ ଭଗବାନ ବିଷ୍ଣୁ ତାଙ୍କର ଏହି ମସ୍ତକରୁ ଆମର ଏଇ କୁମ୍ଭାର ଜାତିକୁ ଉଦ୍ଭାବନ କରିଥିଲେ। ସେହି ଦିନଠାରୁ ଏ ଜାତିର ଲୋକମାନେ ଏହି ପର୍ବକୁ ବଡ ଧୁମଧାମରେ ପାଳନ କରୁଛନ୍ତି।
ହଉ ଚାଲ, ଟିକେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ଦେଖି ଆସିବା।
ହଉ ଚାଲ। ମାଳତୀ, ଦେଖେ, ସେଠି ପ୍ରଭୁ ଲକ୍ଷ୍ମୀ ନାରାୟଣ କରିଛନ୍ତି। ଆଉ ଦେଖେ, ସେଠି ପିଲାମାନେ ଖେଳୁଛନ୍ତି।
ପାୟଲ, ଦେଖ, ପ୍ରଭୁ ଲକ୍ଷ୍ମୀ ନାରାୟଣ କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ, ଚାଲ, ଆମ ଘରେ ଆଜି ପିଠା ଖାଇକି ଆସିବା, ତାପରେ ଆମେ ଖେଳିବା।
ହଉ ଚାଲ।
ତତେ ମୁଁ ମନା କରିଥିଲି ନା, ଏ ଗରିବ ମୂଲିଆ ଛୋଟ ଲୋକ ମାନଙ୍କ ସହ ସାଙ୍ଗ ହବା ପାଇଁ? ତୁ ପୁଣି ସେଇ କାମ କଲୁ।
ଏ ନାନୀ, ତୁ କାଇଁ ସେମାନଙ୍କ ଉପରେ ଖରାପ ଭାବୁଛୁ କହିଲୁ? ନାନୀ, ଆମର ଆଜି ପିଠାପଣା ହେଇଛି ନା?
ହଁ, ହେଇଛି।
ନାନୀ, ଯା ନା, ତୋ ସାଙ୍ଗ ପାଇଁ ପିଠା ଟିକେ ଆଣିଦବୁ, ସେ ଖାଇବ। ଜାଣିଛୁ ନାନୀ, ତାଙ୍କର ଏସବୁ ନା କିଛି ହେଇନଥିଲା ରେ।
ଝିଅ ଆମ ଘରେ ପୁଣି ପିଠା ଖାଇବ? ଆମ ଘରେ ମାଟି ବି ପାରିବନି। ଆମ ଘରେ କୁଣିଆ ମାତ୍ର ବନ୍ଧୁବାନ୍ଧବରେ ଭରପୁର। ସେମାନେ କଣ କରିବେ କହିଲେ? ଏ ଗରିବ ଛୁଆ ମାନଙ୍କୁ ପୁଣି ଏମାନଙ୍କର ପୁଣି ସାଙ୍ଗ।
ତୁ ସେମିତି କଣ ନାନୀ? ସେମାନେ ଗରିବ ହେଲେ ବି କଣ ହେଲା, ତାଙ୍କର ମାନବିକ ଖୁସି କିଛି ନାହିଁ।
ମୁଁ ଦେଖୁଛି ତୋ ମୁହଁ ବେଶୀ ବଢିଗଲାଣି। ବାସ୍ ମନା କରିବି, ତୁ ତାହେଲେ ସାମାନ ଦଉଛୁ।
ନାନୀ,
ଆଉ ଏ ଗରିବ ମୂଲିଆ ଝିଅ ଆମ ଘରେ ପୁଣି ପିଠା ଖାଇବ? ଆମ ଘରେ ସେ ମାଟିରେ ମାରିବନି।
ଆଉ ଏ ଗରିବ ମୂଲିଆ ଝିଅ ଅନାଦିକି ପାଇଁ ଠିଆ ହେଇଛି।
ଯା, ତମ ଘରେ ପିଠା ପଣା କରି ଖାଇବୁ। ପଳେଇ ଆସିଲା ନା ବଡ ପିଠା ଖାଇବ। ଏ ମାଳତୀ, ଯିବା ପୂର୍ବରୁ ଗୋଟେ କଥା ମନେ ରଖ, ମୋ ଭଉଣୀକି କେବେ ବି ଫସେଇବାକୁ ଚେଷ୍ଟା କରୁ ନା, ତତେ ମୁଁ ଭଲରେ ଭଲରେ ଦେଖିଦେବି।
ମୁଁ ଆସୁଛି।
ମାଳତୀ।
ପଳେଇ ଆସିଲା ନା କଣ ପିଠା ଖାଇବ। ଗରିବ ମୂଲିଆ ଛୋଟ। ଯା, ଖାଇବ।
ହେ ଭଗବାନ, ଏ ପିଲାଟାକୁ ଆଉ କେତେ ଯେ ବୁଝେଇବି? ସବୁବେଳେ ଏ ଘରଟାକୁ ଅସନା କରିଦେଇ ଯାଉଛି। ହଉ, ଛୋଟ ପିଲାଟେ ତ।
ଘର କଣ କେତେ ପରିଷ୍କାର ଦେଖାଯାଉଛି। ନାନୀ, ଏ ନାନୀ, କଣ ହେଇଛି ତୋର? ତୁ ରାଗିଛୁ କି?
ନା।
ଜାଣିଛୁ ନାନୀ, ଆଜି ଆମ ଗାଁରେ ନାନୀ, ଆମର କଣ ଆଜି କିଛି ହବନି। ସବୁ ସାଙ୍ଗମାନେ ମତେ ସବୁ କଥା ପଚାରୁଛନ୍ତି ଆଉ ପର୍ବକୁ ନେଇ ପିଠାପଣା କଥା ମଧ୍ୟ ପଚାରୁଛନ୍ତି। ଏ ନାନୀ, ନାନୀ, କହ, ଠିଆ ହେଲୁ କଣ? ସମସ୍ତେ ଅଛନ୍ତି, ହେଲେ ଆମ ବାପା ମା ବହୁତ ଦୁଃଖ କଷ୍ଟ କରି ଆମକୁ ଚଳାଉଛନ୍ତି। ଦି ଓଳି ଦି ମୁଠା ଖାଇବାକୁ ଦେଇ ଆମ ପେଟ ପୋଷୁଛନ୍ତି। ତୁ ଯା, ତୋ କାମ କର। ନାଇଁ, ଆମେ ହବ ମାନେ ହବ। ସବୁ ହବନି, ଆମେ ହବ ମାନେ ହବ। ବାରମ୍ବାର ମନା କଲା ମାନେ ତୁ ବୁଝୁନୁ କାହିଁକି? ଆମେ ହବ ମାନେ ହବ। ତୁ ଯାଉନୁ, ମତେ ପିଠା ଆଣିବୁ, ମୁଁ ଖାଇବି।
ମନା କଥା ତତେ।
ତୁ ଯା ମାନେ ଯା, ତୁ ଯା, ମୋ ପାଇଁ ପିଠା ଆଣିବୁ। ଏ ନାନୀ, ତୁ ଯା, ମୋ ପାଇଁ ପିଠା ଆଣିବୁ, ତୁ ଯା, ତୁ ଯା ମାନେ ଯା।
ହେ ଭଗବାନ, ଏ ପିଲାଟାକୁ ଯେ ଆଉ ପାରିବିନି। ସବୁବେଳେ ଖାଲି ରୁଷିକି ବସିବ। ହ୍ୟାଲୋ ମା, ଆମର ନା ପିଠାପଣା ନହେଲେ କଣ ହେଲା, ପର୍ବ ପାଳନ ନହେଲେ କଣ ହେଲା, ମୁଁ ନା ତତେ ଆଜି ଗୋଟେ ନୂଆ ଦୁନିଆକୁ ନେଇଯିବି, ଯୋଉଠି ଆମେ ଦି ଜଣ ହଜିଯିବା।
ଶାନ୍ତି, ଏ ଶାନ୍ତି, କୋଉଠି ରହିଗଲ ନା କଣ? ଜଲ୍ଦି ଆସ, ତେଣେ କେତେ କାମ ବାକି ପଡିଛି।
ଧନ୍ୟ ଧନ୍ୟ ଏ ମଣିଷ ଜୀବନ। ଜାଣିଛ କାହିଁକି ବାପା? କୋଉଠି ଲୋକ ଧନ୍ଦା କରି ପେଟ ପୋଷୁଥିବା ଜୀବନ ତ ଆଉ କୋଉଠି ଏ ବଡ ବଢିଆ ଲୋକ। ଆଜି ଗାଁରେ ଗୋଟେ ବଡ ପର୍ବ କୁରାଳ ପଞ୍ଚମୀ। ସମସ୍ତଙ୍କ ଘରେ କେତେ ଯେ ପିଠାପଣା ହେଇଥିବ, ସମସ୍ତେ ସୁଖ ଶାନ୍ତିରେ ପରବ ପାଳନ କରୁଥିବେ। କିନ୍ତୁ ଆମ ଏ ହତଭାଗା ଜୀବନରେ ଦିଟା ଝିଅ ମୁହଁରେ ଟିକେ ଖୁସି ଦେବା ଆମ ପାଇଁ ବହୁତ କଷ୍ଟ ହେଇଯିବ, ବହୁତ କଷ୍ଟ।
ସେତିକି କୁହନା। ଝିଅ ଦିଟା ପାଠ ପଢୁଛନ୍ତି, ମୁଣ୍ଡ ଝାଳ ତୁଣ୍ଡରୁ ବାରିକୁ ତାଙ୍କୁ ପାଠ ପଢାଉଛି। ଭବିଷ୍ୟତରେ ବଡ ମଣିଷ ହେବେ, ବଡ ଅଫିସର ହେବେ, ଗାଁ ଦେଶ ସମାଜର ନାଁ ରଖିବେ, ଆମ ଦୁଃଖ ଦୂରେଇ ଯିବ। ଏ ଶାନ୍ତି, ସେଦିନ ଆଉ ବେଶୀ ବାଟ ନୁହଁ ମ। ଏ ଦୁଃଖ କଷ୍ଟ ଆଉ ରହିବ ନାହିଁ। ଆଉ ମାତ୍ର ଦିନ କେଇଟା, ଟିକେ ଦୁଃଖକୁ ଆଦରି ଯିବା।
ସତରେ କଣ ଆମ ସୁଖ ଶାନ୍ତି ଫେରିବ କାହିଁକି ବାପା? ତମେ ସତ କହୁଛ, ମୋ ଝିଅ ଦିନେ ବଡ ଅଫିସର ହବ, ବଡ ମଣିଷ ହବ?
ହଁ ଶାନ୍ତି, ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ ସେ ଲକ୍ଷ୍ମୀ ନାରାୟଣଙ୍କ ଉପରେ ଭରସା ରଖ। ସେ ନିଶ୍ଚୟ ଦିନେ ଆମ ଝିଅକୁ ବଡ ଅଫିସର କରିବେ ଆଉ ଏ ହତଭାଗ୍ୟ ବାପାଟା ଏ ଗାଁ ଭିତରେ କହି ବୁଲୁଥିବ, ଝିଅ ମୋର ଜଗତ ଜିତା।
ଆଉ ସେଥିପାଇଁ ମତେ ସମସ୍ତେ ଡାକନ୍ତି
ଚାଲିଛି।
ଆଉ ସେ ମଧୁ କକା, ମଧୁ କକା ନିଆସ କଣ ହେଲା?
ଆପଣ ସାଙ୍ଗେ ଠିଆ ହୋଇଥିବେ କିଏ ନା ବେଶେ ନା ଥିବ ବାଉଁଶ, ନା ଥିବ ମଇଁଷି। ବାପାଙ୍କ କାମ କଣ ଜାଣିନି।
ରଘୁ।
ଆଜ୍ଞା।
କାମ ଦିଟା, ଆଉ ସେଥିପାଇଁ ମତେ ସମସ୍ତେ ଡାକନ୍ତି ରଞ୍ଜିତ କାକା। ଆରେ ରଘୁ, କାକା ତ କାଇଁ କୋଉଠି ଦେଖାଯାଉନି, କୁଆଡେ ଯାଇଛି କି?
କୁଆଡେ ଯିବେ ଆଜ୍ଞା? ଏ ଆଖ ପାଖରେ କୋଉଠି ଥିବେ ଆଉ। ଏଇ ତ କାକା ବାବୁ ଆସିଲେଣି।
ଆରେ ମୁଁ ତତେ ଡାକୁଥିଲି, ତୋର ଟିକେ ବି ଖାତିର ନାହିଁ। ଆରେ ମୋ ଧନ୍ଦା ସବୁ ବୁଡ଼ିଗଲେ ପହଞ୍ଚିଲାଣି। ଆଉ ତତେ ଯୋଉ କାମ ଦେଇଥିଲି କଣ?
କେଉଁ କାମ ସାର୍?
କେଉଁ କାମ? କେଉଁ କାମ? ଆରେ ରଘୁ।
ଆଜ୍ଞା।
ଏ ରାଧା ପୁଣି କହୁଛି କେଉଁ କାମ? ଆରେ ସେ ସନାତନଟା 5 ଲକ୍ଷ ଟଙ୍କା ଆଦାୟ କରିବା କାମ କେତେ ଟଙ୍କା ଗଲା?
ଆଜି ହେଇଯିବ ସାର୍।
ହେଇଯିବ। ଆରେ ରଘୁ।
ଆଜ୍ଞା।
ଏ ରାଧା ପୁଣି କହୁଛି ହେଇଯିବ। ଆରେ 5 ଲକ୍ଷ ଟଙ୍କା ଆଦାୟ କରିବା ତୋତେ ଏତେ କଷ୍ଟ ହବ? ତୁ ଏତେ ବଡ ବ୍ୟବସାୟ କେମିତି ସମ୍ଭାଳିବୁ?
ନାଇଁ ବାବୁ, କାନା ବାବୁ ପାରିବେ, ଯେତେ ହେଲେ ସେ ଆପଣଙ୍କ ପୁଅଟି।
ଆରେ ରଘୁ।
ଆଜ୍ଞା।
ମୁଁ କଣ ଶୁଣୁଥିଲି ସନାତନ କୁଆଡେ ଝିଅ, ବଡ ଝିଅଟା କୁଆଡେ 17 ବର୍ଷର।
ଆଜ୍ଞା, ଠିକ ଶୋଇଛନ୍ତି।
ବାପା, ଆଉ ତୁ ସନାତନ ଘରକୁ ଯା, ଆଉ 5 ଲକ୍ଷ ଟଙ୍କା ବାହାର। ଆଉ ଯଦି ସେ ନଦିଏ, ତା ଝିଅ କୋଉଟା ନା ଆମ ବ୍ୟବସାୟରେ ସାହାଯ୍ୟ କରିବ। କଣ କାକା, ପାରିବୁ ତ?
ନିଶ୍ଚିତ ସାର୍, ଆଜି ସବୁ ଫାଇନାଲ ହେଇଯିବ। ଯେ ପର୍ଯ୍ୟନ୍ତ କାମ ନ ସାରିଛି, ମୁହଁ ବି ଦେଖେଇବିନି ସାର୍।
ଗୁଡୁ ଗୁଡୁ ଗୁଡୁ, very good.
Sir, ମୁଁ ଆସୁଛି।
ଦ୍ୱାପର, ତ୍ରେତୟା, କଳି, ସତ୍ୟ। ଏ ଶଳା, ଏଇ ସମାଜର ଟୋକା ଟୋକି ମାନେ ଆଉ ଗୋଟେ ଯୁଗ ଅଧେ ଯୋଗ କଲେଣି ଆଉ। ଯା କରୁନ। ପ୍ରେମ ଯୁଗ। ଶଳା, ମୁଁ କଥା ଶୁଣି ନଥିଲି। ଛି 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 ଛି। ଦେଖି ଆଜି, ଦେଖି ଦେଖି ଆଜି ପେପରରେ କଣ ବାହାରିଛି। ଆଜି କଣ ମୋ ଚଷମାଟା କୁଆଡେ ପଳେଇଲା ବୋଧେ। ଦେଖି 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 ଦେଖି, ଏଇଠି କୋଉଠି ଚଷମାଟା ଥିଲା। ଦେଖି ଦେଖି। ହଁ, ଏଇଠି ତ। ଆଜିର ହେଣ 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 ନାଇଟି। ରେଳ ଧାରଣାରେ ଅନେକ ମୂଷାମାନଙ୍କ ଉପରେ ରେଳ ଚଢିଯିବାରୁ ମୂଷାମାନଙ୍କର ମୃତ୍ୟୁ। ସେ କରାଳ ଦୁଃଖ ସହି ନପାରି ମୂଷିମାନେ ଦୁଃଖ ପ୍ରକାଶ କରି ମଥା ସିନ୍ଦୁର ହାତ ଶଙ୍ଖା କାଢି ଦୁନିଆକୁ ପ୍ରେମ ଯୁଗ ଲୋକଙ୍କର ଆଖି ଖୋଲି ଦେଇଛନ୍ତି। ଛି, ଛି, ଛି। ଏ ଶଳା ମୂଷାମାନଙ୍କର ବି ପ୍ରେମ ହେଲାଣି ରେ। ବିବାହ ଛି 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 ଛି। ଆଉ ଏ ରେଳ କେମିତି କିନା ମୂଷାମାନଙ୍କ ଉପରେ ଚଢି ପଡିଲା। ହଉ, ଏ ଶଳା ପ୍ରେମ ଯୁଗରେ କାଳେ ସମ୍ଭବ ହେଇଯିବ। ଦାଦା, ହଉ ଛାଡ, ଆମର ସେଥିରୁ କଣଟା ଯାଉଛି। ଦେଖି, ଆଉ ପୁଣି କଣ ଆଜି ପେପରରେ? ଦେଖି ଦେଖି, ଆଉ କଣ ବାହାରିଛି ପେପରରେ? ଦଣ୍ଡା ପିମ୍ପୁଡି ମଧ୍ୟରେ ମିଠା ବିବାଦ। ମିଠା ଖାଇବ କିଏ? ଶଳା କୁକୁର ମାନେ ହଟ ହଟ ହେବେ, ଏଟା ଆଉ କଣ? ଛି ଛି। ହାୟରେ ବିଧାତା। ହଉ ଛାଡ, ଆମର ସେଥିରୁ କଣଟା ଯାଉଛି ମ? ଶଳା କଣ ନା ଷଣ୍ଢ ମାନେ ବିଦ୍ୟାଳୟର ହଟ।
No, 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 no.
ଯାଉନ ଭଗବତୀ କେଶ
ଚୁଡ଼ି, ଏ ଘିଅରେ ଘିଅ, ଚୁଡ଼ି ନବ ଚୁଡ଼ି। ଏ ଘିଅରେ ଚୁଡ଼ି ଭାରି ମଜବୁତ, ଘରକୁ ନେଲେ ଚୁଡ଼ି ବୁଢା ବୁଢୀ ହଉଥିବ ଗଡା ଗଡି। ଚୁଡ଼ି ନବ ଚୁଡ଼ି।
ଆଲୋ କିଏ ତୁ? ମୁଁ ଡରିଗଲି ଲୋ।
ଆରେ କୁଆ ଦେଖୁ, କଣ ବାହାରି ପଡିଲେ। ଏ ଛି ଛି ଛି, ଏ କଣ କରୁଛୁ ମ?
ତୁ ମତେ ଜାଣିପାରୁନୁ, ମୁଁ ବା ତତେ ପ୍ରେମ କରୁଛି। ତୁ ଘିଅ
ଆଉ ମୁଁ ଗୁଆ।
ତମେ ତ ଖାଲି ଗୁଆ ଘିଅ।
ମୁଁ ତ ଗୁଆ ଘିଅ, ମୁଁ ଆଉ କାଲିଠୁ ବେପାରୀ
କଣ ହେଇଛି ତୋର?
ସେ ମାଠିଆ ମତେ ଖାଲି ଖରାପ ନଜର ଦେଖୁଛି, କହୁଛି ବାହା ହବ।
କଣ କହିଲୁ? ସେ ଶଳା ମାଠିଆ, ସେ ଶଳା ମାଠିଆ ବୋଲି ତ ପଠେଇଦେବି ଆଉ। ସେ ଶଳା ମାଠିଆ କଣ କରିବ? ଝିଅକୁ କୁଆର ତ ସେଥିପାଇଁ ପରା ଟିଭିରେ ବାହାରିଛି, ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ। ଗୋଟେ ନାହାନ୍ତି ଲୋ, ତୁ ଚୁଡ଼ି, ମୁଁ ବିକୁଛି ସୁନପାମ୍ପୁଡ଼ି। ଗଡାଗଡି।
ଶଳା, ଏଠି ବି ପ୍ରେମ, ଶଳା, ଏଠି ବି ଗୋଟେ ପ୍ରେମ, ସେପଟେ ଗଡାଗଡି ପ୍ରେମ।
ଶଳା ମାଠିଆ, ଶଳା ମାଠିଆ, ତୁ କିଛି ଖବର ମାନୁବେ। ଆଜି ତ ଗୋଟେ ଫଇସଲା ହବ। ଏଇ ତୁ କଣ, କାହାର?
କହ, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା?
ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଇଥିଲା।
Very good. ବସ। ଆଚ୍ଛା ମା ସୀମା।
ଜି।
ଆଚ୍ଛା, ତୁ କହ ମା, The Ram is a good boy, Odia ଅନୁବାଦ କର। ଆଚ୍ଛା ଭାଇ, ତାର ଉତ୍ତର ତୁ କହ।
ରାମ ଗୋଟିଏ ଭଲ ପିଲା।
Very good. ଦେଖ, ଯେ ସାନ ହେଲେ ବି ତାକୁ କିଛି ଶିଖିବା ଉଚିତ। ଆଚ୍ଛା ମା କାଳିଚ। ଆଚ୍ଛା, ତୁ ଉତ୍ତର ଦେ ମା। The flower is very beautiful, Odia ଅନୁବାଦ କର।
ଫୁଲଟି ଅତି ସୁନ୍ଦର।
ହଁ, ଭେରି ଗୁଡ। ପିଲାମାନେ, ତମେ ଜାଣିଛ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ ବିଦ୍ୟାକୁ ଅଧ୍ୟୟନ କରିବା ଫଳରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ହୋଇଥାଏ। ତୁମେମାନେ ସମସ୍ତଙ୍କ ଆଶୀର୍ବାଦର ପାତ୍ର ହୋଇଥାଅ। ତେଣୁ ଆଜି ଆମେ ଶପଥ କରିବା, ଏ ସମାଜ, ଏ ଜାତିକୁ ଭବିଷ୍ୟତ ରକ୍ଷା କରିବା, ଏକ ନୂତନ ସମାଜ ଗଠନ କରିବା। ଆଚ୍ଛା ପିଲାମାନେ, ଆଜିର ସମୟ ହେଇଗଲାଣି, ଚାଲ ସମସ୍ତେ ଯିବା।
ଗୁରୁଜୀ, ପ୍ରଣାମ।
ଭଗବାନ ମଙ୍ଗଳ କରନ୍ତୁ। ଆଚ୍ଛା ପିଲାମାନେ, ମନ ଦେଇ ପାଠ ପଢିବ।
ଆଜ୍ଞା।
ହଉ, ଯା। ଆରେ ସବୁ ଠିକ ଠାକ ତ?
ଗୁରୁଜୀ, ପ୍ରଣାମ।
ଭଗବାନ ମଙ୍ଗଳ କରୁ, ଭଗବାନ ମଙ୍ଗଳ କରୁ।
କଣ ଆଉ ଠିକ ଆଜ୍ଞା, ଦୁଃଖ ସୁଖରେ ବଞ୍ଚିବା କଥା ଆଉ।
ହଁ? ଆରେ ସନାତନ, ତୁ ଜାଣିଛୁ, ତୋ ଝିଅ ଦିଟା ଝିଅ ନୁହନ୍ତି ତ ସୁନା ମୁଣ୍ଡା ଦିଟା। ଆଉ ତୋ ବଡ ଝିଅ କାଇଚ ପାଠ ପଢାରେ ଏକ ନମ୍ବର, ଆଉ ଦିନ କେଇଟାରେ ସେ କଲେକ୍ଟର ହବ।
ଆପଣ ସତ କହୁଛନ୍ତି ଗୁରୁଜୀ?
ହଁ ସନାତନ, ଆଉ କିଛି ଦିନ ପରେ ତୋ କାଇଚ ଏ ଦେଶ, ଏ ଜାତି, ଏ ଗାଁର ନାଁ ରଖିବ, ନାରୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେବ। ଆଉ ତୁ ଖୁସିରେ କହି ବୁଲୁଥିବୁ, ଝିଅ ମୋର ଜଗତ ଜିତା।
ପାଠ ପଢ଼ିଲେ ମଣିଷ ହେବ, ଏ ଦେଶ ମାଟିର ନର ହୁଆ। ଏଇ କଥା ମନେ ରଖିଥା, ଏଇ କଥା ମନେ ରଖିଥା। ଝିଅ ହେବ ଜଗତ ଜିତା।
ଗୁରୁଜୀ, ଆପଣଙ୍କ ଋଣ ଶୁଝି ପାରିବିନି ଗୁରୁଜୀ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଗୁରୁଜୀ, ଅଶେଷ ଅଶେଷ ଧନ୍ୟବାଦ।
ଆରେ ସନାତନ, ହଉ, ତୁ ଘରକୁ ଯାଉଛୁ ବୋଧେ?
ଆଜ୍ଞା ଗୁରୁଜୀ।
ହଉ, ଚାଲ ଯିବା।
ଦେଖିଲ, ଦେଖିଲ, ମୋ ଝିଅ ଦିଟା କେତେ ବଡ ହେଇଗଲେଣି। ମୋ ଝିଅ ଦିଟା ଝିଅ ନୁହନ୍ତି ତ କାନ୍ଦୁ।
ବାପା, ଗୁରୁଜୀ କହୁଥିଲେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ପିତାରେ ପ୍ରତିଭା କଲେ
ପ୍ରିୟନ୍ତି ସର୍ବଦେବ।
ମୁଁ କିଏ ତୁ ଜାଣିଛୁ?
ବାବୁ, ମୁଁ ଆପଣଙ୍କର କପଡ଼ା ଦେବି ବାବୁ। ମୋ ଝିଅ ଆଉ କେତେ ଦିନ ପରେ ବଡ ଅଫିସର ହବ ବାବୁ। ମୋ ଉପରେ ଦୟା କର ବାବୁ, ଦୟା କର।
ବନ୍ଦ କର। ଭଲରେ ଭଲରେ କହୁଛି, 5 ଲକ୍ଷ ଟଙ୍କା ଫେରା, ନହେଲେ ତୋର ଝିଅ ବଡ ଅଫିସର ହବ ନା? ଠିକ ଅଛି, ତାକୁ ଆଜି ଉଠେଇ ଦେବି, ଆପେ ଆପେ ଟଙ୍କାଟା ବାହାରି ଆସିବ।
ନାଇଁ ବାବୁ, ନାଇଁ, ସେମିତି କରନି ବାବୁ।
ରହ। ରଖ ତୋ କାନ୍ଦ ତୋ ପାଖରେ। ତୋ।
ରଞ୍ଜିତ, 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 ସବୁ ଭାଇ ରଞ୍ଜିତ, ରଞ୍ଜିତ, ରଞ୍ଜିତ। ପାଖରେ ବାନ୍ଧି ନା ତାକୁ ଡା ଡା କରିକି କାଇଁ ପଳେଇଗଲା? ସେ ମଦ ଦୋକାନ ଭାଇଟା କୁଆଡ଼େ ଗଲା? ଭାଇ, ଆଣ ତ। ରଞ୍ଜିତ ପାଖରେ ବାନ୍ଧିଲା, ତାକୁ ଡା ଡା କରିକି ଇଣ୍ଟରଭ୍ୟୁ କରିଦିଅନ୍ତୁ। ଏ ମଦ ଦୋକାନ କାଇଁ ତାଇ ଆସ। ଆରେ ମା, ତୁ କିଏ?
ସାର୍, ମୋ ନାଁ ମାଳତୀ।
ଗଣେଶ୍ୱର।
Yes, sir.
ଏ ଝିଅକୁ ଟିକେ ପାଣି ଦବଟି। କହ ମା, ତୋର କଣ ହେଇଛି?
ସାର୍, ରାକା ବାବୁ ମୋ ବଡ ଭଉଣୀ କାଳିନ୍ଦୀ ଦିଦିକୁ ଉଠାଇ ନେଇଛନ୍ତି ସାର୍। ସାର୍, ଆପଣ କଣ କରନ୍ତୁ?
ଗଣେଶ୍ୱର।
Yes, sir.
କାକା ପୁଣି କିଏ?
ସାର୍, ରଞ୍ଜିତ କାକାର ପୁଅ।
What nonsense! Ranjit କାକାର ପୁଅ?
ସାର୍।
ରଞ୍ଜିତ କାକାର ପୁଅ ପୁଣି ଏମିତି କାମ କଲାଣି? ହଉ ରେ ମା, ତୁ ଚାଲ, ମୁଁ ଏବେ ଆସୁଛି। ଗଣେଶ୍ୱର।
Yes, sir.
ଗାଡ଼ି ବାହାର କର। କଇ?
ମୋର କୋଦାଇ ଗାଁ, କାମତି ଗାଁ, ଆଉ ସେଥିପାଇଁ ମତେ ସମସ୍ତେ ଡାକନ୍ତି ରଞ୍ଜିତ କାକା।
ଆଜ୍ଞା।
କାଣା ହେଇଗଲା ରେ ରଘୁ? କାଣା ହେଇଗଲା? କାଣା ହେଇଗଲା ରେ ରଘୁ? କାଣା ହେଇଗଲା? କାଣା ହେଇଗଲା ରେ ରଘୁ? କାଣା ହେଇଗଲା? କାଣା ହେଇଗଲା ରେ ରଘୁ? ହେଇଗଲା?
ତୁ
ଗାଈ କହୁଛି ଛାଡୁନି।
ନାଇଁ ସାନ୍ତେ, ଜମାରୁ ଛାଡ଼ିବେନି।
ନାଇଁ କାଇଁକ ଏ ଗାଈ ଯୋଉ ଶବ୍ଦଟା ନା, ରଞ୍ଜିତ କାକାର କିଛି ନାଇଁ କାଇଁକ ଯଦି ଭଲ ହେଇଥାନ୍ତା ନା, ତୋ ବାପା 5 ଲକ୍ଷ ଟଙ୍କା ଫେରାଇ ଦେଇଥାନ୍ତା। କାଇଁକ କାଣା 5 ଲକ୍ଷ ଟଙ୍କା ଭୟ କରି ତୋତେ ମରଣ ଦେଲି ନା କାଇଁକ?
ନାଇଁ ନାଇଁ ସାର୍, ଏମିତି କୁହନ୍ତୁନି ସାନ୍ତେ। ମୁଁ ଆଉ କେଇଟା ଦିନ ପରେ ବଡ ଅଫିସର ହେବି ସାନ୍ତେ। ମୁଁ ଆପଣଙ୍କୁ ସବୁ ଟଙ୍କା ସୁଝିଦେବି ସାନ୍ତେ। ଦୟା କରନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ।
ଦୟା, ଦୟା ବାବୁ, ଏ କାଇଁକ କହୁଛି ଦୟା।
ଗଣେଶ
ଏ କାକା, ତୁ କିଛି ଭଲ କରୁନୁ ବେ।
ଚାଲ, ଥାନା
ଏଇ କାକା, ତତେ ଭଲରେ ଭଲରେ କହୁଛି, ଏଠୁ ପଳା, ନହେଲେ
ମୋର କଣ କରିବୁ ବେ? ମତେ ଧମକ ଦଉଛୁ, ଇନ୍ସପେକ୍ଟର ଧମକ ଦଉଛୁ। ଚାଲ, ଆଜି ଥାନା ହାଜତରେ ବୁଝିଯିବୁ ଏଇ ଇନ୍ସପେକ୍ଟର ସର୍ଭିସ କଣ।
ଏଇ କାକା, କାକା, ଏଇ କାକା, ଏଇ କାକା, ତୋର କଥା ଆଉ କାମ ଅଧିକା। ଆଉ ସେଥିପାଇଁ ମତେ ସମସ୍ତେ ଡାକନ୍ତି ରଞ୍ଜିତ କାକା।
ଚାଲ, ଓୟାର ରଞ୍ଜିତ କାକା, କାକା କାକା, ଚାଲ।
Yes, sir.
ଗାଡ଼ି ବସ।
ଶଳା, ଏଟା କଣ ଖାଉଛି କେଜାଣି? ଶଳା, ଘଣ୍ଟା ଲଗେଇଛି। ଆବେ କନସୁଆ ଡମ୍ବୁରୁ, ମୁଁ ଖାଲି ଜେଲରୁ ବାହାରି ପଡେ ଶଳା, ତୋ ଅଜା କାକୁ ଖାଲି ଏମିତି ଡମ୍ବୁରୁ ବଜେଇବି ଯେ ଡମ୍ବୁରୁ ନା ନା ବାଜିବ। ଏହା କଣ ବେ? ଶୁଣୁ, ତୋ ବାପୁ ରଞ୍ଜିତ କାକା ଆଇସୁ ଜେଲ ସରିଲେ ଆଉ ରହିଲା ଆମ ଏଇଠି ଛିଡା ସମିତି, ସେ ଏଇଠି ଛିଡା ନୁହନ୍ତି ଭାଇନା ବାଘ। ଏମିତି କାମୁଡ଼ିବେ ପୁଣା ଜାଣିଥିବୁ। ଆଉ
ବାଘ।
ତତେ ଏଇଠି କରିବୁ।
ତୁ ଏଇଟା ସେଇଠି ମୁତିବୁ। ଦେଖ ଇନ୍ସପେକ୍ଟର କହୁଛି, ତୁ କିଛି ଭଲ କରୁନୁ ବେ। ଭଲ ନୁହଁ ତା ତୁ पुष्पराज अभी झुकेगा नहीं साला। पुष्पराज झुकेगा नहीं।
ସେମାନଙ୍କୁ ଥାନା ଦଉଛୁ ତ।
ସେଥିପାଇଁ ମତେ ସମସ୍ତେ ଡାକନ୍ତି ରଞ୍ଜିତ କାକା। ଆରେ ଇନ୍ସପେକ୍ଟର, ଆରେ ବନ୍ଧୁ କଣ ମିଳିବ? ଆରେ ମୁଁ ତ ହାତ ମିଳା ହାତ, ତୋତେ ରାତାରାତି କୋଟିପତି କରିଦେବି, କୋଟିପତି। ତୁ ତାକୁ ସ୍ୱପ୍ନରେ ଦେଖିଥିବୁ, ସ୍ୱର୍ଗୀୟ ସୁଖ ଦେବି।
ଆଚ୍ଛା। ପୁରେ ତମେ କେତେ ଟଙ୍କା ଦବୁ?
ଏ ଇନ୍ସପେକ୍ଟର, ତୁ କେତେ ଦବୁ? ତୋତେ ରାତାରାତି କୋଟିପତି କରିଦେବି, ଟିକେ ଥିବୁ।
ହଁ, ଆରେ ମତେ ଲାଗୁଛି ଇନ୍ସପେକ୍ଟର ତୁ ଭଲରେ ଚିହ୍ନିନୁ ବେ। ଆରେ ମତେ ଲାଞ୍ଚ ଦଉଛି, ଲାଞ୍ଚ। ଇନ୍ସପେକ୍ଟରକୁ ଲାଞ୍ଚ କିଏ ରେ? ମତେ ଲାଞ୍ଚ କିଏ ରେ? ବେଇମାନ, ନନସେନ୍ସ। ମୁଁ ସାରେ
ଏଇ ଇନ୍ସପେକ୍ଟର, ଏ ରଞ୍ଜିତ କାକା ଦେହରେ ହାତ ଦେଇକି ମନା କରିବେ।
ହଁ। ମନେ କଲି ରେ, ରଞ୍ଜିତ କାକା, କାକା କାକା ଓରେ ଶୁଣ।
Yes, sir.
ହାତ ଦେ ପୁରା।
ଏଇ ଇନ୍ସପେକ୍ଟର, ତୋର କଥା କଣ ଆଉ କାମ ଅଧିକା। ଆଉ ସେଥିପାଇଁ ମତେ ସମସ୍ତେ ଡାକନ୍ତି ରଞ୍ଜିତ କାକା।
ଯାନି ରଞ୍ଜିତ କାକା, କାକା ନା ବାକା।
ନାଇଁ ମା, ସେମିତି କହନି ରେ ମା, ସେମିତି କହନି। ସେ ଅତୀତ କଥା ତୁ ମୋ ମୁଣ୍ଡରେ ଢାଳିଦେଲେ ମା। ବାପାଙ୍କୁ ଯଦି ମନ କାନ୍ଦିଦବ, ଆମେ କଣ କରିବା କହିଲୁ? ଭଗବାନ, ମୁଁ ଆଉ ସହିପାରିବିନି ରେ ମା, ଆଉ ସହିପାରିବିନି।
କାନ୍ତି।
ମଙ୍ଗଳ କରନ୍ତୁ। ଏ ସନାତନ, ଯାଇ ଦେଖ, ଏକବାର ଯାଇ ଦେଖ କଣ ହେଇଛି।
କଣ ହେଇଛି ଗୁରୁଜୀ?
ଆରେ ଜାଣିଛୁ, ତୋ ଝିଅ କଲେକ୍ଟର ହେଇଫେରିଛି। ତୋ ଝିଅ କଲେକ୍ଟର ହେଇଫେରିଛି। ତୋ ଝିଅ ନା IAS pass କରି କଲେକ୍ଟର ହେଇକି ଫେରିଛି। ଏଇ ଆସୁଥିବ ବୋଧେ ଆଉ। ଏଇ ତ ଏଇ ଆସିଲାଣି।
ହ୍ୟାଲୋ ଇନ୍ସପେକ୍ଟର, ସେମାନଙ୍କୁ ମୋ ଘର ପାଖକୁ ନେଇ ଆସ। ଗୁରୁଜୀ।
ତାହେଲେ ଖାଇଛ, ଭଗବାନ ମଙ୍ଗଳ କରନ୍ତୁ।
ଆପଣଙ୍କର ସ୍ୱପ୍ନ ଆଜି ସାକାର ହୋଇଛି ବାପା। ମୁଁ ଆଜି କଲେକ୍ଟର।
ମୁଁ କଣ କହୁଥିଲି ସନାତନ, ତୋ ଝିଅ କାଇଁଚ ପୁଣି କଲେକ୍ଟର ହେବ। ଆଉ ସେ ସମୟ ବେଶୀ ଦିନ ନୁହଁ ରେ, ବେଶୀ ଦିନ ନୁହଁ।
ଗୁରୁଜୀ ପ୍ରଣାମ।
ଭଗବାନ ମଙ୍ଗଳ କରନ୍ତୁ।
ପ୍ରଣାମ। ମାଉସୀ ପ୍ରଣାମ। କାଇଁଚ ମୋର ବହୁତ ବଡ ଭୁଲ ହେଇଯାଇଛି ରେ। ମୁଁ ମୋ ଭୁଲ ବୁଝିପାରିଛି, ମତେ କ୍ଷମା କରିଦେ। କାଇଁଚ ଅପା, କାଇଁଚ ତା ଭୁଲ ବୁଝିପାରିଛି, ତୁ ତାକୁ କଣ କ୍ଷମା କରିବୁନୁ?
ମୁଁ କିଏ କ୍ଷମା ଦେବାକୁ? କ୍ଷମା ଦେବାକୁ ତ ସେଇ ଭଗବାନ ଅଛନ୍ତି। ତୁମେ ଦି ଜଣଙ୍କୁ ତ ମୁଁ କେବେ ଭୁଲ ଭଳି ଲାଗୁଛି। ତୁମେ ଦି ଜଣ ବି ମୋ ଭଉଣୀ ଭଳି।
ଶାନ୍ତି, ଏ ଶାନ୍ତି,
ଆରେ ହାଡ ଭଳି କଣ ଛିଡା ହଉଛ ଯେ? ମୋ ଝିଅକୁ ଟିକେ ବନ୍ଦାପନା କରିଦିଅ ତ।
ଓହୋ, ମୁଁ ଏବେ ଆସୁଛି।
ଢୁକନ୍ତୁ। ସବୁ ନେଇଯାଇଛି। ଆପଣ ଯାହା ଦଣ୍ଡ ଦିଅନ୍ତୁ, ନହେଲେ ମତେ କୁହନ୍ତୁ, ମୁଁ ଏଇଠି ଏମାନଙ୍କୁ ଇନକାଉଣ୍ଟର କରିଦେବି।
ନା ନା ଇନ୍ସପେକ୍ଟର, ସେମାନଙ୍କୁ ଛାଡ଼ିଦିଅ। ସେମାନେ ସେମାନଙ୍କର ଭୁଲ ବୁଝିପାରିଛନ୍ତି।
ସତରେ କଣ ମ୍ୟାଡ଼ାମ, ମୁଁ ଲଣ୍ଠନ ଦୋକାନ ସବୁ ଛାଡ଼ିଦେବି?
ସେମାନଙ୍କୁ ଛାଡ଼ିଦିଅ।
ଠିକ ଅଛି ମ୍ୟାଡ଼ାମ, ତାହେଲେ ଆପଣ କହୁଛନ୍ତି ବୋଲି ମୁଁ ଛାଡ଼ି ଦଉଛି। ନହେଲେ ତମେ ହ୍ୟାଣ୍ଡକଫ ନେଇଯାଅ।
ସନାତନ, ଆମକୁ କ୍ଷମା କରିଦିଅ ସନାତନ, ଆମର ବହୁତ ବଡ ଭୁଲ ହେଇଯାଇଛି। ଆମେ ସୁନା ଗେଣ୍ଡାକୁ ବୁଝିବାରେ ବହୁତ ବଡ ଭୁଲ କରିଦେଲୁ। ଆମକୁ କ୍ଷମା କରିଦିଅ ସନାତନ, କ୍ଷମା କରିଦିଅ।
ଗୁରୁଜୀ।
ଧନ୍ୟବାଦ, ଧନ୍ୟବାଦ।